ସର୍ଗିପାଳି ଗ୍ରାମ ରେ କଟକଣା ସହ ମାଁ ପାଟଖଣ୍ଡା ଯାତ୍ରା ପାଳିତ ହୋଇଯାଇଛି। ସର୍ଗିପାଳି ଗ୍ରାମ ରେ 2 ଦିନ ଧରି ଚାଲିଥିବା ମାଁ ପାଟଖଣ୍ଡା ଯାତ୍ରା ସମ୍ପନ୍ନ ହୋଇଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଓ ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଆଜି ବଲାଙ୍ଗିର ଜିଲ୍ଲା ସଇନ୍ତଳା ବ୍ଲକ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସର୍ଗିପାଳି ଗ୍ରାମରେ ମାଁ ପାଟଖଣ୍ଡା ଯାତ୍ରା ଚାଲିଥିବା ବେଳେ ଭକ୍ତଙ୍କ ସମାଗମକୁ ବନ୍ଦ କରି ଦିଆଯାଇଥିଲା। କେବଳ ପୂଜକ, ଦେହୁରୀ ଓ ପୂଜାର କର୍ମକର୍ତ୍ତା ମିଶି ପୂଜାର ବିଧି ଅନୁସାରେ ତୁଷୁରା ମାଁ ସମଲେଶ୍ଵରୀଙ୍କ ମନ୍ଦିରରୁ ପାଟ ସିନ୍ଦୂର ଆସି ସର୍ଗିପାଳି ଦେଝାରର ବିଧି ଅନୁସାରେ ରଖାଯାଇଥିଲା ଓ ସନ୍ଧ୍ୟା ସମୟରେ ମା ବିରାଜମାନ ହୋଇ ନିଜ ପୀଠକୁ ପ୍ରବେଶ କରିଥିଲେ। ପୂଜକ ଶ୍ରୀ ମୋହନ ସାହୁ ପୂଜାବିଧି କରିଥିବା ବେଳେ ଦେହୁରୀ ରଘୁବୀରଙ୍କ ଠାରେ ମା ପାଟଖଣ୍ଡା ପ୍ରବେଶ କରିଥିଲେ। ଭରତ ସାହୁ, ନିର୍ମଳ ସାହୁ, ମଚିନ୍ଦ୍ର ମହାନନ୍ଦ, ଖୁସିରାମ ସାହୁ, ମଚିନ୍ଦ୍ର ପାତ୍ର, ଶଙ୍କର ସାହୁ, ସୁଦାମ ନାଏକ, ଶଶିକାନ୍ତ ଦାସ, ଉଦ୍ଧବ ଭୋଇ ଏବଂ ଅନ୍ୟ କେତେଜଣ ସେବକ ମାଙ୍କ ସେବା ଯୋଗାଇ ଦେଇଥିବା ବେଳେ ସର୍ଗିପାଳି ଗ୍ରାମବାସୀ ସହଯୋଗ କରିଥିଲେ।
ହେଉଛି ପାଟଖଣ୍ଡା ଯାତ୍ରା, କିନ୍ତୁ କରୋନା ମହାମାରୀ ଯୋଗୁଁ ସମସ୍ତେ ସାମାଜିକ ଦୂରତା ରକ୍ଷା କରି ଏବଂ ସରକାରଙ୍କ ନିୟମ ଅନୁସାରେ ଏହି ପାଟଖଣ୍ଡା ଯାତ୍ରାଟା ସମାପନ କରିଛନ୍ତି। ଏବଂ ଆମ ସହିତ ଅଛନ୍ତି ଏଇ ଗାଁର ଜଣେ ମୁଖ୍ୟ ସେବକ ଏବଂ ତାଙ୍କ ସହିତ ଆମେ କିଛି କଥାବାର୍ତ୍ତା ହେବା। ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ ଆଜ୍ଞା, ମୋ ନାଁ ରମେଶ ପାତ୍ର, ଗ୍ରାମ ମୋର ସର୍ଗିପାଲି, ପୋଷ୍ଟ କନକେଲଗାଁ, ଥାନା ସଇନ୍ତଲା, ଜିଲ୍ଲା ବଲାଙ୍ଗୀର।
ଏଠି ଯେନ୍ ପୂଜା ଚାଲିଛି ଉପରେ କିଛି କହିବେ?
ହଁ, ଏ ପାଟଖଣ୍ଡା ମାଆଙ୍କର ଆଜିକୁ ଦୀର୍ଘ 100 ବର୍ଷ ହେଲା ତାଙ୍କର ପୂଜା ଧୟା ଆମେ କରି ଆସୁଛୁ। ତେଣୁକରି ଏ କରୋନା ମହାମାରୀ ଯୋଗୁଁ ଆମର ମା ପାଟଖଣ୍ଡା ଯାତ୍ରା ଟିକେ ଆଜ୍ଞା ବାଧାପ୍ରାପ୍ତ ହେଲା।
ଆପଣ ସିଧାସଳଖ ଶୁଣିପାରୁଥିଲେ କି ଏ ବର୍ଷ କରୋନା ମହାମାରୀ ଯୋଗୁଁ ସରକାର ଯେଉଁ ନିୟମ କରିଛନ୍ତି ତାହାକୁ ସମସ୍ତେ ମାନି ତାଙ୍କ ଭକ୍ତ ମଧ୍ୟରେ ସୀମିତ ରଖି ଏହି ପୂଜାଟି ଆରମ୍ଭ କରିଥିଲେ। ଏବଂ ଆମ ସହିତ ଆଉ ଜଣେ ଅଛନ୍ତି ଭକ୍ତ ଏବଂ ତାଙ୍କ ସହିତ ଆମେ କିଛି ପ୍ରତିକ୍ରିୟା ନେବା। କରୋନା ହେଇଛି, ଏଇ ଟାଇମ୍ରେ ଆପଣ କେନ୍ତା ହିସାବରେ ପୂଜାଟା କରୁଛନ୍ତି?
ହଁ, ମୋ ନାଁ ନିର୍ମଳ ସାହୁ, ମୁଇଁ ପାଟଖଣ୍ଡାର ଗୋଟେ ପୂଜକ। ଏନ୍ତା ଚାଲିଥିଲା ଯେ 100 ବର୍ଷ ହେଇଗଲା ଯାତ୍ରାଟା। ଏ ବର୍ଷ ମହାମାରୀ ଯୋଗୁଁ ବହୁତ ତାଙ୍କର ନୀତି ନିୟମରେ ଚାଲିଛି।
ଆପଣ ଶୁଣିପାରୁଥିଲେ, ସବୁ ନୀତିକାନ୍ତି ଠିକ୍ ହିସାବରେ ଚାଲିଥିବା ବେଳେ ଏହି ପୂଜାଟା ବହୁତ ସୁରୁଖୁରୁରେ ସମାପନ ହୋଇଛନ୍ତି। ବଲାଙ୍ଗୀର ସଇନ୍ତଲାରୁ ପ୍ରଶାନ୍ତ କୁମାର ମେହେର, ଓଡ଼ିଶା ଟାଇମ୍ସ।